ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ସମସ୍ତ ସରକାରୀ ମେଡିକାଲରେ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇଥିବା ବେଳେ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ମାଧ୍ୟମରେ ଘରୋଇ ମେଡିକାଲରେ ପୁରୁଷମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉନ୍ନତମାନର ସ୍ୱାସ୍ଥ୍ୟ ପାଇପାରିବେ। ଏଣୁ ଏହି କାର୍ଡ ସାଧାରଣ ଗରିବ ଲୋକମାନଙ୍କ ସୁରକ୍ଷା କବଚ ଭଳି କାର୍ଯ୍ୟ କରିବ। ଏହି ସ୍ମାର୍ଟ କାର୍ଡକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଯାହା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ବରୋଦା ସଙ୍କଟେଶ୍ୱର ପୀଠ ପରିସରରେ ଅନୁଷ୍ଠିତ କାର୍ଡ ବିତରଣ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇ କେନ୍ଦୁପାଟଣା, କୋଲଣପୁର, ବାରୋଦା, ଜିଗ୍ନିପୁର ଆଦି ଚାରୋଟି ପଞ୍ଚାୟତବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ବିଡିଓ କର୍ଣ୍ଣଦେବ ସମାଧାରଙ୍କ ଅଧ୍ୟକ୍ଷତାରେ ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ବ୍ଲକ ବିଜେଡି ଯୁବ ପ୍ରତିନିଧି ଅଶୋକ ଓଝା ସମେତ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଚାରି ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି, ବରାଦ, କୋଲଣପୁର, କେନ୍ଦୁପାଟଣା ଆଉ ଜିଗିନିପୁର ଗ୍ରାମ ପଞ୍ଚାୟତକୁ ନେଇକି ଆଜି ଏହି ବରାଦଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ ହେଇଛି। ଏହି ସ୍ମାର୍ଟ ହେଲ୍ଥ କାର୍ଡ଼କୁ ନେଇକି ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା ଆଉ ଧନ୍ୟବାଦ ଜଣାଇବା ପାଇଁ ଚାହାନ୍ତି କି ନବୀନ ବାବୁ ଆଗରୁ ସମସ୍ତଙ୍କ ପାଇଁ ସରକାରୀ ହସ୍ପିଟାଲରେ ସବୁ ପ୍ରକାରର ଚିକିତ୍ସା ପାଇଁ ମାଗଣାରେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା କରିଥିଲେ ଏବଂ ଆଜି ହେଲ୍ଥ ସ୍ମାର୍ଟ କାର୍ଡ଼ ଜରିଆରେ ଆମେ ପ୍ରାଇଭେଟ୍ ହସ୍ପିଟାଲରେ ସବୁ ପ୍ରକାରର ଚିକିତ୍ସା ମାଗଣାରେ ଚିକିତ୍ସା ପାଇବେ ବୋଲି ପଦକ୍ଷେପ ଗ୍ରହଣ କରିଛନ୍ତି। ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟ ସେବା ପ୍ରାଇଭେଟ୍ ହସ୍ପିଟାଲରେ ସମସ୍ତେ ପାଇବେ।
Bureau report, ଏବିସି TV.